ଦେଖନ୍ତୁ, କୁମ୍ଭୀର ଗର୍ଜନ କରୁଛି। ଏଇ ଦେଖନ୍ତୁ, କୁମ୍ଭୀର ଗର୍ଜନ କରୁଛି ଆଉ ଆମେ ବୁଲୁଛୁ। ହଁ, ହାଏ ଗାଇସ୍, ଆଜି ଆମେ ବାହାରିଲୁ ଦଶହରା ବୁଲିବା ପାଇଁ, ଦିଦି ଘରକୁ ଯାଉଛୁ ବଡ଼ମ୍ବା। ଆମେ ବର୍ତ୍ତମାନ ଟି ବ୍ରିଜ୍ ଉପରେ ଅଛୁ। ଆଉ ଇଏ ହେଲା ଟି ବ୍ରିଜ୍, ଯେଉଁଟା ଆମର ନବୀନ ପଟ୍ଟନାୟକ ଆସିକି ଉଦ୍ଘାଟନ କରିଥିଲେ। ଚତୁର୍ଦିଗର ପରିବେଶ। ଲିସା, କ'ଣ ପଦ କହିଦେ। ଆଉ ଇଏ ହେଉଛି ନଦୀର ଦୃଶ୍ୟ, ଦେଖନ୍ତୁ ମହାନଦୀ। ଏଇ ଦେଖନ୍ତୁ କୋଉ ଭଳିଆ ଦୃଶ୍ୟ। କେବଳ ନଦୀରେ ମରିଚିକା ସୃଷ୍ଟି ହେଉଛି। ଏ ପ୍ରକାର ଦୃଶ୍ୟ ଅତି ମନୋଲୋଭା ଦୃଶ୍ୟ। ଭାଇ, ନଦୀଟା କେମିତି ଦେଖାଯାଉଛି? ନଦୀଟା କେମିତି ଦେଖାଯାଉଛି ପୁରା ସେମିତି। ନାଇଁ ମ, ନାଇଁ, ଏଠି ରହିବ। ସେ ଆଗରେ ରହିଯିବା।
ପାହାଡ଼ ଅଛି।
ତ ଇଏ ହେଉଛି ମହାନଦୀର ସେଇ ରଙ୍ଗୀନ ଦୃଶ୍ୟ, ଯେଉଁଠିକି ଆଜି ସୂର୍ଯ୍ୟକିରଣ ପଡ଼ିକି ସ୍ୱର୍ଣ୍ଣ ଅଳଙ୍କୃତ ଭଳିଆ ଦେଖାଯାଉଛି ପାଣି ଗୁଡ଼ା। ଆଜି ବହୁତ କ୍ଲିଅର ପାଗ ଦେଇଛି, ମାନେ ବର୍ଷା ବି ଟିକେ ହେଉଥିଲା। ଏଇ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସମୁଦ୍ର ଭଳି ଦେଖାଯାଉଥିବ। विस्तार से देखिए, यहाँ कितने मौसम अच्छा है। उधर देखिए वो ସିଂହନାଥ ଟେମ୍ପଲ। ମୋର ହିନ୍ଦୀ ବାହାରି ପଡ଼ୁଛି, ମୋତେ ହିନ୍ଦୀ କହିଲା ବେଳେ ଠିକ୍ସେ ଆସୁନି, ଭିଡ଼ିଓ କଲାବେଳେ କଥା କଥାରେ ହିନ୍ଦୀ ବାହାରି ପଡ଼ୁଛି। ମୁଁ କ'ଣ କରିବି, ଏହା ତ ଜନ୍ମଗତ ଲକ୍ଷଣ।
ଖାଲି କାର, ଖାଲି କାର ବୁଲୁ।
ଗଲୁ।
କଣ କହିଲୁ? କଣ କହିଲୁ? କଣ କହିଲୁ? ଝିଅଟା କାର ସବୁ। ଏ କଣ କହିଲୁ? ଯେତେବେଳେ ମୁଁ ଆଇସ୍କ୍ରିମ୍ ଖାଇବି କହିଲି। କଣ କହିଲୁ? କଣ କହିଲୁ?
ଏଇ ଦେଖନ୍ତୁ ଆମ ଦେଶର ଦୃଶ୍ୟ, ଆମ ରାଜ୍ୟର ଦୃଶ୍ୟ, ଆମ ଜିଲ୍ଲାର ଦୃଶ୍ୟ, ପଞ୍ଚାୟତ ବସର ଦୃଶ୍ୟ। ଦେଖନ୍ତୁ, ଆଗରେ ଗାଈ ଯାଉଛି। ଗମନାଗମନ କରୁଛି। ଏ ହେଉଛି ଦିନିଆରି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆଗରେ ଗୋଟିଏ ଯାନରେ ଦୁଇ ଜଣ ଦୁର୍ବୃତ୍ତ ଲୋଡ଼ ହେଇଯାଉଛନ୍ତି, ଦମ୍ପତି।
ଏଇଟା କୋଉ ଗାଁ, କମେଣ୍ଟ କରନ୍ତୁ। ସିଏ କିନ୍ତୁ ଜାଣିକିରି କୋଉ ଗାଁ, ସବୁ ଗାଁରେ ତ ଚାଳ ଘର।
ଚାଳ ଘର, ଛାତ ଘରେ ଆମର କ'ଣ ମିଳୁଛି? ଯାହାର ଯାହା ଘର ନା। କିପରି ଭାବେ ଆକୁ କ୍ରସ୍ କରିକି ଯିବୁ, ଏହା ଗୋଟେ ଭାଳେ ନେଇ ପଡ଼ିଛି।
ଆପଣ କମେଣ୍ଟ କରନ୍ତୁ କେମିତି କ୍ରସ୍ କରିବେ। କରୁନାହାନ୍ତି।
ଦେଖନ୍ତୁ, ଆମେ ଏପଟେ ଯାଉଛୁ। ଏହାର ମାଧ୍ୟମରେ ଲେଖନ୍ତୁ। ଏଇପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି। ଆକ୍ଚୁଆଲି ସେ ରାସ୍ତାଟା ଟିକେ ଖରାପ ଅଛି, କିନ୍ତୁ ଆମେ ଏପଟେ ଯିବାର ଆମେ ଅଣ୍ଟାରେ ଅଣ୍ଟା ଭିଡ଼ିଛୁ ଯିବା ପାଇଁ ଏପଟେ। ନିଶା, ତୁ ପଦ ପଦ କହୁନୁ, ଖାଲି ମୁଁ କହୁଥିବି। ପାଣି ଯିବା ଆସିବା କରୁଛନ୍ତି। ଏହା ହେଉଛି ଗୋଟେ ସଂକୀର୍ଣ୍ଣ ରାସ୍ତା। This road is connected between Diniari and Cuttack road, main road. You ହୋ, ଭୁଲ କଲେ ଆସିକି। କେମିତି ଯିବା ଏପଟେ? ଯିବାର ଆପଣ କମେଣ୍ଟ କରନ୍ତୁ, ଆମେ ଠିଆ ହେଇଛୁ ସେଠି।
ଆପଣ କମେଣ୍ଟ କରନ୍ତୁ।
ନାଇଁ, ମୋତେ ଲାଗୁଛି ଫେରିଯିବାଟା ଭଲ। କ'ଣ କରିବା ଲିସା? ଯିବା। ତୁ ତ ଖତରନାକ ଖିଲାଡ଼ି, ତିନି ଜଣ ଯିବୁ।
ପଳେଇବା, ପଳେଇବା।
ହେଁ?
ଆପଣମାନେ କମେଣ୍ଟ କଲେନି, ଆମେ ପଳଉଛୁ।
ଆପଣମାନେ କମେଣ୍ଟ କଲେନି, ଆମେ ପଳଉଛୁ। ଆଗକୁ ଯଦି ଥିବ ଏମିତି କଚରା ମଚରା ରାସ୍ତା। ବର୍ତ୍ତମାନ ଆମେ ଫେରି ଯାଉଛୁ। ଆପଣମାନେ କମେଣ୍ଟ କଲେନି, ଆଉ କ'ଣ କରିବୁ ଏଇ ସିଚୁଏସନ୍ରେ? ଦେଖନ୍ତୁ କୋଉଭଳି ଭାବରେ ଆମେ ସାହସ କରିଥିଲୁ ଏଇ ରାସ୍ତାରେ ଯିବା ପାଇଁ, କିନ୍ତୁ ରାସ୍ତା ଯେ ଆମର ସାହସକୁ କମେଇ ଦେବ ଏକଥା ଆମେ କେବେ କଳନା କରିନଥିଲୁ। ଆଉ ସେଇଭଳିଆ ଲୋକ ହେଇଥିଲେ ହିଁ ରାସ୍ତାରେ ଯିବ। ଆମ ଲିସାଟି କିଛି କହିଲାନି, ସେଇଥିପାଇଁ ଅଣ୍ଟା ଭିଡ଼ି ପାରିଲୁନି ଏପଟେ ଯିବା ପାଇଁ। ଆଉ କଳା ହାତୀ ହେ, ତୁ 60 କରୁନୁ କୋଉ ବେଳିକା, ମୁଁ ଦେଖିକି ଭିଡ଼ିଓ କେମିତି। ଆଜି ଆପଣ ଦେଖିପାରୁଥିବେ, ମୁଁ ନୂଆପାଟଣା ଯାତ୍ରାକୁ ଆସିଛି। ଆଜି କେତେ ଗହଳି ଦେଖନ୍ତୁ। ଖାଲି ଲୋକ ଭରପୁର ଏଠି। ଭାବୁଥିଲି ଦିଦିଙ୍କ ସହ ଆସିବି ବୋଲି, ବଟ୍ ଆସିପାରିଲିନି। ମୁଁ ଆଗରେ ପଳେଇ ଆସିଲି। ମୋ ମନଟା ଟିକେ ଆଗୁଆ ବିକଳ। ମୁଁ ଟିକେ ଏକୁଟିଆ ବୁଲିବା ଲୋକ, ସମସ୍ତଙ୍କୁ ଧରିକି ଏଠି କିଏ ବୁଲିବ? ଗୋଟେ ଭିଡ଼ିଓ ଟିକେ କଲା ଭଲ ନଥିବ। ଆଉ ଏକୁଟିଆ ବୁଲିଲେ ଗୋଟେ ଫ୍ରି ଲାଗେ। ସାଙ୍ଗ ସହିତ ବୁଲିଲେ ଗୋଟେ ପ୍ରୋଟେକ୍ସନ୍ ଟାଇପ୍ର ଦେଇକି ବୁଲିଲା ଭଳିଆ ମୋତେ ଲାଗେ। ବହୁତ ଲୋକ ଜମା ହେଇଛନ୍ତି ଏଠି। ପ୍ରାୟ 3 କିଲୋମିଟର ଯାଏଁ ହେଇଛି ଟୋଟାଲ ଗେଟ୍ ଫେଟ୍ ସବୁ ସଜାସଜ୍ଜା। 3 କିଲୋମିଟର ଯାଏଁ ଲୋକ ବି ଗହଳି ଅଛନ୍ତି ପୁରା ବହୁତ। ଆପଣମାନେ ଦେଖିପାରୁଥିବେ ଗେଟ୍, ବହୁତ ବଢ଼ିଆ ଗେଟ୍ ହେଇଛି। ତା ଆଗକୁ ଆଉ ଗୋଟେ ଲାଷ୍ଟ ଗେଟ୍ ଅଛି ବୋଧେ, କାରଣ ଯାହାହେଲେ ମୁଁ ଆସିଗଲିଣି ଏଇ 2.5 କିଲୋମିଟର ଖଣ୍ଡେ ଆସିଗଲିଣି, 3 କିଲୋମିଟର, 3.5 କିଲୋମିଟର ଖଣ୍ଡେ ହେଇଛି ଏଇ ଯେଉଁ ଗେଟ୍ ଫେଟ୍ ଆଉ ତା ଲିଚୁ ଫିଚୁ ଲାଗିକି। ବହୁତ ଗହଳି, ଆପଣମାନେ ଦେଖିପାରୁଥିବେ, ପ୍ରବଳ ଗହଳି ଅଛି। ଆଉ ଏଠି ଆଉ ଗୋଟେ ମଙ୍ଗଳା ବଜାରର ଆଜି ମେଢ଼ ଦେଖିବାକୁ ଏଠି ଦେଖନ୍ତୁ। ଇଏ ହେଉଛି ମଙ୍ଗଳା ବଜାରର ମେଢ଼। ଏଠି ଭଲ ଲାଇଟ୍ ଟିକେ ଆସୁଛି, ଭଲ କ୍ଲାରିଟି ବି ଟିକେ ଆସୁଛି କ୍ୟାମେରାର। ଆଉ ସାଉଣ୍ଡଟା ଟିକେ ଆସୁଥିବ କି ନାହିଁ ସେ ମୁଁ ଜାଣିନି, ଭାବୁଛି ଆସୁଥିବ ବୋଲି ସାଉଣ୍ଡ। ଦେଖ କ'ଣ ହେଉଛି। ଲୋକ ଆଜି ବେପାର ଯେମିତି ହେବ ଆଉ କେଉଁଦିନ ହେବନି। ବର୍ଷାକର ବେପାର ଆଜି ଗୋଟେ ଦିନରେ ହେବ, ହଁ, ସବୁ ବେପାରୀମାନଙ୍କର। କି ଲୋକ ବା ଛିନଛତ୍ର। ଟୋଟାଲି ଲାଷ୍ଟ ପଏଣ୍ଟରେ ଆସି ମୁଁ ପହଞ୍ଚିଗଲି। ପୁରା ଲାଷ୍ଟ ନୁହେଁ ତ, ତା ଆଗକୁ ତ ଆହୁରି ଅଛି। ଲୋକମାନେ କିନ୍ତୁ ସେପଟୁ ଆସୁଛନ୍ତି, ଏପଟୁ ବି ଆସୁଛନ୍ତି। ସେପଟ ଲୋକ ଏପଟକୁ ବୁଲିବାକୁ ଆସୁଛନ୍ତି, ଏପଟ ଲୋକ ସେପଟକୁ ବୁଲିବାକୁ ଆସୁଛନ୍ତି। ତ ଆପଣ ଦେଖିପାରୁଥିବେ, ଦୁଇ ପଟ ଲୋକ ଆସୁଛନ୍ତି ଆଉ ମଝିରେ ବହୁତ ଗହଳି ହେଉଛି। ଦେଖନ୍ତୁ, ଆହୁରି ଗହଳି ହେଇଗଲା। ଗହଳି ରାତି ରାତି ବଢ଼ିବାକୁ ଲାଗିଛି। ଇଏ ଦେଖିପାରୁଥିବେ, ବର୍ଣ୍ଣାଳୀ ଗୋଟେ କ'ଣ ସପିଂ ନୂଆ ହେଇଛି ମଲ୍। ଏଇ ସବୁ ସପିଂ ଫପିଂ ସବୁ ଜିନିଷ ଗୁଡ଼ା ପଡ଼ିଛି, ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ।
ଏଠି ସବୁ ହ୍ୟାଣ୍ଡକ୍ରାଫ୍ଟେଡ଼ ଜିନିଷ ହେଇଛି ସବୁ। ବଢ଼ିଆ ବଢ଼ିଆ ସବୁ ଘର ଅଛି। ବାह, ଭଲ ଜିନିଷ ଗୋଟେ ଅଛି ଆଉ କ'ଣ। ଆର୍ଟିଫିସିଆଲ ପୋଖରୀ। ଏଇଟା ଗୋଟେ କ୍ୟାଫେ ଟାଇପ୍ର ହେଇଛି। ଏଠି ହୋଟେଲ ଟାଇପ୍ର ହେଇଛି, ଏଠି ଲୋକ ବସିକି ଲଞ୍ଚ କରିପାରିବେ, ଡିନର କରିପାରିବେ। ଆଉ ଗୋଟେ ଭଲ ହୋଟେଲ ଟାଇପ୍ର ହେଇଛି ଏଠି, ମାନେ ବଢ଼ିଆ ସ୍ପେସ୍ ଅଛି ତା ଭିତରେ, ଲୋକମାନେ ବୁଲିବା ପାଇଁ, ଗୋଟେ ଆଡ଼ଭେଞ୍ଚର କରିବା ପାଇଁ ଗୋଟେ ଭଲ ଜାଗା ଅଛି। ଏଇ ଦେଖନ୍ତୁ, କୁମ୍ଭୀର ଗର୍ଜନ କରୁଛି। ଏଇ ଦେଖନ୍ତୁ, କୁମ୍ଭୀର ଗର୍ଜନ କରୁଛି ଆଉ ଆମେ ବୁଲୁଛୁ। ହଁ, ଏବେ ଯାଇ ଆସିଲେ ବାଟକୁ। ବ୍ଲଗଟେ ହଉଛି, ସମ୍ମାନ ଦୃଷ୍ଟିରୁ ଟିକେ ଟାଟା ବାଇ ବାଇ କରିଦେବା କଥା ନା ନାଇଁ? କହିବାକୁ ପଡୁଛି।
ଜଲ୍ଦି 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 ଜଲ୍ଦି, ଏଇ ଏଇ ଜଲ୍ଦି ଜଲ୍ଦି।
ଆପଣ ଦେଖିପାରୁଥିବେ ବର୍ଷା କୋଉଭଳି ଭାବରେ କାୟା ବିସ୍ତାର କରିକି ଆସିଲାଣି। ଏହା କୌଣସି ଗୋଟେ ଅଭାବନୀୟ ଦୃଶ୍ୟର ଘଟଣାଠୁ କିଛି କମ୍ ବି ନୁହେଁ, କାରଣ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ବର୍ଷା ଉଠେଇଛି। ଯଦି ଏରା ପକାଏ, ଆମେ କ'ଣ କରିବୁ? ବ୍ରିଜର ଉପର ମୁହଁରେ ରହିକି ମାନେ ଯଦି ଆପଣମାନେ କମେଣ୍ଟ କରନ୍ତୁ, ଏ ଜାଗାରେ କ'ଣ କରିହବ।